ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ କାହାଣୀ ଉପରେ କଥା ହେବା କିମ୍ବା ଆମେ ତାକୁ ଏକ୍ସପିରିଏନ୍ସ ବୋଲି କହିବା। ଜଣେ ଲେଡିଙ୍କ ସହିତ ସେଇଟା ଘଟିଛି, ସେ ଆଉ ତାଙ୍କ ଭଉଣୀଙ୍କ ସହିତ ଘଟିଛି, ଯାହାକୁ କି ସିଏ ଇଣ୍ଟରନେଟରେ ପ୍ରକାଶ କରିଛନ୍ତି ତାଙ୍କ ସହିତ କ'ଣ ପାରାନର୍ମାଲ ଘଟଣା ଘଟିଲା। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ ଆଉ ଜାଣିବା ତାଙ୍କ କାହାଣୀ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗେ। ତେବେ ଏଇ କାହାଣୀଟି ବା ଏଇ ଏକ୍ସପିରିଏନ୍ସଟି ଯିଏ ସେୟାର କରିଛନ୍ତି, ତାଙ୍କ ନାଁ ହେଉଛି ନନ୍ଦିନୀ, ଯିଏକି ଇଣ୍ଟରନେଟରେ ତାଙ୍କ କାହାଣୀଟିକୁ ଲେଖି ପ୍ରକାଶ କରିଛନ୍ତି। ତାକୁ ମୁଁ ପଢ଼ିଥିଲି ଆଣ୍ଡ ଆପଣମାନଙ୍କ ସାମ୍ନାକୁ ଆଣିଛି ଶୁଣେଇବା ପାଇଁ। ତେବେ ନନ୍ଦିନୀଙ୍କ କହିବା ଅନୁସାରେ ସେ ରୁହନ୍ତି ଓଡ଼ିଶାରେ, ମାନେ ତାଙ୍କ ଘର ଓଡ଼ିଶା, ସେ ଓଡ଼ିଶାର ଝିଅ। ନନ୍ଦିନୀ ଆଉ ତାଙ୍କ ସାନ ଭଉଣୀ ଦିନେ ଡିସାଇଡ୍ କଲେ ମନ୍ଦିର ଦର୍ଶନ ପାଇଁ ଯିବେ। କେଉଁ ମନ୍ଦିର ସେଇଟା ମୁଁ ରିଭିଲ୍ କରୁନି, ବଟ୍ ଗୋଟେ ମନ୍ଦିର ଦର୍ଶନ ପାଇଁ ଯିବେ। ଆଣ୍ଡ ସେ ମନ୍ଦିର ଯେତେବେଳେ ଦର୍ଶନ ପାଇଁ ନନ୍ଦିନୀ ଯିବାକୁ ବାହାରିଲେ, GPS ସେ ପର୍ଯ୍ୟନ୍ତ ତାଙ୍କୁ ଆଉ ତାଙ୍କ ଭଉଣୀକୁ ଠିକ୍ ସେ ବାଟ ଜଣା ନଥିଲା, ମାନେ ଲୋକେସନ୍ କେଉଁ ବାଟ ଦେଇକି ଯିବା ଜଣା ନଥିଲା। ତ ସେମାନେ ସାହାଯ୍ୟ ନେଲେ ଗୁଗୁଲ ମ୍ୟାପ୍ସ। ତ ଗୁଗୁଲ ମ୍ୟାପ୍ସ ତାଙ୍କୁ ଏମିତି ଏକ ସର୍ଟକଟ୍ ଦେଖେଇଲା, ଯେଉଁ ସର୍ଟକଟ୍ କି ଏକ ଜଙ୍ଗଲ ଭିତରେ ନ୍ୟାରୋ ରୋଡ଼ ଦେଇ ଯାଏ। ନନ୍ଦିନୀଙ୍କ ପାଖରେ ଏକ କାର୍ଟି ଥାଏ, ସେ କାର୍ ଚଲା ଶିଖିଥିଲେ। ତାଙ୍କ ଭଉଣୀ ଆଗ ଫ୍ରଣ୍ଟ ସିଟ୍ରେ ବସିଲେ, ସେ ବସିଲେ ଡ୍ରାଇଭିଂ ସିଟ୍ରେ, ବାହାରିଗଲେ ଘରୁ। ଯେତେବେଳେ ସେ ଘରୁ ଠିକ୍ ଦିନ 3ଟା 3:30 ହେବ ବାହାରିଛନ୍ତି ସନ୍ଧ୍ୟା ଆରତି ଦେଖିବା ପ୍ଲାନ୍ରେ, ହଠାତ୍ ସେଇ ବାଟରେ ଯେତେବେଳେ ଏଣ୍ଟ୍ରି କଲେ, ଯେଉଁ ବାଟ ଗୁଗୁଲ ମ୍ୟାପ୍ ଦେଖାଉଥିଲା, ଗୋଟେ ଜଙ୍ଗଲ ରାସ୍ତା, କିଛି ବାଟ ଯାଇଛନ୍ତି, ହାଫ୍ କିଲୋମିଟର 1 କିଲୋମିଟର ଯାଇଛନ୍ତି, ହଠାତ୍ ତାଙ୍କୁ ଲାଗିଲା ଯେ ସଡନଲି କୁଆଡ଼େ ଗୋଟେ କଳା ବାଦଲ ଘୋଟି ଆସିଲା ଆଣ୍ଡ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ସେ ପ୍ରଥମେ କନଫ୍ୟୁଜ୍ ହେଇଗଲେ ଯେ ଏବେ ରିସେଣ୍ଟଲି ଆମେ ଯେଉଁ ଘଣ୍ଟେ 2 ଘଣ୍ଟା, ଏ ଯେଉଁ 1-2 କିଲୋମିଟର ପୂର୍ବରୁ ଆସିଲୁ, ସେଠି ତ ଏତେ ପାଗ ଏମିତି ନଥିଲା, ଏବେ ହଠାତ୍ କ୍ଲାଇମେଟ୍ ଏମିତି କେମିତି ଚେଞ୍ଜ ହେଲା? ତାକୁ ଇଗ୍ନୋର କଲେ, ଚାଲିଲେ। ସେତେବେଳକୁ ସମୟ ପ୍ରାୟ ହେବଣି 4:30, 4:30 5ଟା ହେଇଯିବଣି। ମୁହଁ ଅନ୍ଧାର ହେଇ ଆସୁଥାଏ। କିଛି ବାଟ ଯାଇଛନ୍ତି, ତାଙ୍କ ନଜର ପଡ଼ିଲା ରାସ୍ତା କଡ଼ରେ ଠିଆ ହେଇଥିବା ଜଣେ ଯୁବତୀଙ୍କ ଉପରେ। ସେ ଯୁବତୀଙ୍କୁ ଦେଖି, ମାନେ ସେ ଯୁବତୀଙ୍କ ବେଶଭୂଷା ଦେଖି ଏମାନେ ଟିକେ ଚକିତ ରହିଗଲେ, କାରଣ ଏତେ ବର୍ଷାରେ ସେ ଯୁବତୀ ରାସ୍ତା ଉପରେ ଏମିତି ଠିଆ ହେଇଛନ୍ତି ଯେମିତିକି ତାଙ୍କୁ କିଛି ଫରକ ପଡ଼ୁନି। ପିନ୍ଧିଥିଲେ ଗୋଟେ ଧଳା ଶାଢ଼ୀ ଆଉ ବେକରେ ଥିଲା, ବେକରେ ହଉ, ହାତରେ ହଉ, କାନରେ ହଉ, ଅର୍ଣ୍ଣାମେଣ୍ଟ, ମାନେ ଅଳଙ୍କାର ଯୁକ୍ତ। ସେ ଏମାନଙ୍କୁ କିଛି କହୁନଥିଲା, ଏକ ଲୟରେ ୟାଙ୍କୁ ଅନେଇଥିଲା। ପ୍ରଥମେ ନନ୍ଦିନୀ ଆଉ ତାଙ୍କ ଭଉଣୀ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଟିକେ ଚିନ୍ତାରେ ପଡ଼ିଗଲେ ଯେ ସିଏ କିଏ। ମେ ବି ସିଏ କୌଣସି ଏକ ଏଣ୍ଟିଟି ହେଇପାରେ, କାରଣ ଏ ରାସ୍ତାରେ ଏଭଳି ମାହୋଲ ଅଛି, ତ କୌଣସି ଏଣ୍ଟିଟି ହେଇପାରେ। ତ ସିଏ ଫାଇନାଲି ଡିସାଇଡ଼୍ କଲେ ଯେ ତାକୁ ଅନେଇବା ନାହିଁ। ଯଦି ବି ସେ ମହିଳା, ସେ ଯୁବତୀ ୟାକୁ ଏକ ଲୟରେ ଅନେଇଥାଏ, ଏମାନେ ତା ସହିତ ଆଇ କଣ୍ଟାକ୍ଟ ନ କରି ତା ସାଇଡ଼୍ରେ ଗାଡ଼ିକୁ ନେଇ ପଳେଇଲେ। କିଛି ବାଟ ଯାଇଛନ୍ତି, ମନ୍ଦିରରେ ପହଞ୍ଚିଲେ। ଥକି ଯାଇଥିଲେ, ଯେହେତୁ ବର୍ଷା ହେଉଥିଲା, ଗାଡ଼ି ଚଲେଇବାରେ ପ୍ରୋବ୍ଲେମ୍ ହେଉଥିଲା। ଥକିକି, ଆଉ ଗୋଟିଏ କଥା ମୁଁ କହିବାକୁ ଭୁଲି ଯାଇଛି, ନନ୍ଦିନୀ ଆଉ ତାଙ୍କ ଭଉଣୀ ଯେତେବେଳେ ଘରୁ ବାହାରିଲେ, ସେ ତାଙ୍କ ଘରୁ 2 ବୋତଲ ପାଣି ନିଜ ସହିତ ନେଇକି ଯାଇଥିଲେ, କାରଣ ତାଙ୍କୁ ଘର ପାଣି ଛଡ଼ା ବାହାର ପାଣି କେଉଁ ଜାଗାରେ ପିଇବାକୁ ଭଲ ଲାଗେ ନାହିଁ। ତାଙ୍କ ବ୍ୟାକ୍ ସିଟ୍ରେ ପକେଇଥିଲେ ସେ ପାଣି ବୋତଲ ଦୁଇଟା। ଯେତେବେଳେ ମନ୍ଦିର ପାଖରେ ପହଞ୍ଚିକି ନନ୍ଦିନୀ ଡିସାଇଡ଼୍ କରିଛନ୍ତି ଯେ ପାଣିରୁ 2 ଢୋକ ପିଇବେ ଆଉ ପଛ ସିଟ୍କୁ ହାତ ବଢ଼େଇଛନ୍ତି, ତାଙ୍କୁ ସେ ବୋତଲଟି ହାଲକା ହାଲକା ଲାଗିଲା। ଯେତେବେଳେ ସେ ଭଲରେ ନଜର ପକେଇ ଦେଖିଲେ, ସେ ଜାଣିବାକୁ ପାଇଲେ ଯେ ସେ ବଟଲ ଏକଦମ ଖାଲି, ସେ ବଟଲରେ ଏକ ବୁନ୍ଦା ମଧ୍ୟ ପାଣି ନାହିଁ। ସେ ଆଶ୍ଚର୍ଯ୍ୟ ହେବା ସହିତ ଡରି ମଧ୍ୟ ଗଲେ, କାରଣ ସେ ବଟଲକୁ କେହି ବି ଛୁଇଁ ନଥିଲେ, ଦୁଇ ଭଉଣୀଙ୍କ ଭିତରୁ କେହି ବି ଛୁଇଁ ନଥିଲେ, ଆଉ କେଉଁଠି ବି ଗାଡ଼ି ରଖିନଥିଲେ ଯେ ସେ ବଟଲରୁ ପାଣି ଅନ୍ୟ କିଏ ଜଣେ ଆସି ନେଇଯିବ କିମ୍ବା ପିଇଯିବ। ସେ ପାଣି ଗଲା କୁଆଡ଼େ? ଯେତେବେଳେ ସେ ଚାରିଆଡ଼େ ଦେଖନ୍ତି କାଳେ ଲିକ୍ ହେଇକି କେଉଁଠି ପାଣି ବୋହି ଯାଇଥିବ, କୌଣସି ଲିକେଜର ପ୍ରୁଫ୍ ନଥିଲା କିମ୍ବା ତାଙ୍କ ସିଟ୍ କୌଣସି ମତେ ଓଦା ହେଇନଥିଲା। ତ ଏହି ଇନସିଡେଣ୍ଟ କଥା ଯେତେବେଳେ ଯାଇ ଦୁଇ ଭଉଣୀ ମନ୍ଦିର ପୂଜାରୀଙ୍କୁ ପଚାରିଛନ୍ତି, ମନ୍ଦିର ପୂଜାରୀ ତାଙ୍କୁ କହିଲେ ଯେ ଆକ୍ଚୁଆଲି ତମେ ଯାହାକୁ ସେ ରାସ୍ତାରେ ଦେଖିଥିଲ, ସେ କୌଣସି ମହିଳା ନଥିଲା, ସେ ଥିଲା ଗୋଟେ ଏଣ୍ଟିଟି, ଗୋଟେ ପ୍ରେତାତ୍ମା। ତାର ନାଁ ହେଲା ମନ୍ଦାକିନୀ। ସେହି ଜଙ୍ଗଲ ରାସ୍ତାରେ ଯେଉଁ ପଥିକମାନେ ଯାଆନ୍ତି କିମ୍ବା ଯେଉଁ ଗାଡ଼ି ଚାଳକ ଯାଆନ୍ତି, ସମସ୍ତଙ୍କୁ ସେ ଦେଖାଦିଏ। ଯଦି କିଏ ବି ଭୁଲରେ ତାଙ୍କ ସହିତ କଥା ହେଲା, ତେବେ ଆଜି ଯାଏଁ ସେ ବ୍ୟକ୍ତିଙ୍କର କୌଣସି ପତ୍ତା ବି ମିଳିନାହିଁ। ତୁମ ଦୁଇ ଜଣଙ୍କର ଭାଗ୍ୟ ବହୁତ ଷ୍ଟ୍ରଙ୍ଗ, ଯାହାଫଳରେ କି ତମେମାନେ ତା କବଳରୁ ବଞ୍ଚି ପାରିଲ। ତେବେ ଏବେ ଗୋଟେ କାମ କର, ସନ୍ଧ୍ୟା ଆଳତି ଦେଖିସାରି ଆଉ ସେପଟ ରାସ୍ତାରେ ଯିବ ନାହିଁ, NH ଦେଇ ଯିବ। ଲଙ୍ଗ ଡିଷ୍ଟାନ୍ସ ପଡ଼ୁ ପଛେ ତୁମେ ସେ ସର୍ଟକଟ୍ରେ କେବେ ବି ଯିବ ନାହିଁ କିମ୍ବା କେବେ ବି ସେ ରାସ୍ତାରେ ଯାତ୍ରା କରିବନି। ଏହି କଥା ଶୁଣିସାରି ଦୁଇ ଭଉଣୀ ଘରକୁ ଫେରିଲେ। ଆଣ୍ଡ ସେହି ଦିନଠାରୁ ନନ୍ଦିନୀଙ୍କ ମନରେ ସେହି ଇନସିଡେଣ୍ଟଟି ଏକ ବହିର ପୃଷ୍ଠା ପରି ଛପିଗଲା। ତେବେ ଇଏ ଥିଲା ଆଜିର କାହାଣୀ, ନନ୍ଦିନୀଙ୍କ ଏକ୍ସପିରିଏନ୍ସ, ଯିଏକି ଇଣ୍ଟରନେଟ୍ରେ ସେୟାର କରିଥିଲେ, ତାକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take, see you, tata, bye bye, good bye bye.